ସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଛି। ବିଜେଡିରୁ ବିଧାୟିକା ଲତିକା ପ୍ରଧାନ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରତାପ ଚନ୍ଦ୍ର ନାୟକ ଟିକେଟ୍ ପାଇଛନ୍ତି। ସେହିଭଳି କଂଗ୍ରେସରୁ ବିପିନ ବିହାରୀ ସ୍ୱାଇଁ ଟିକେଟ୍ ହାତେଇଛନ୍ତି। ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ମହିଳାମାନଙ୍କ ପ୍ରତି ବିଜେଡ଼ିର ଆଭିମୁଖ୍ୟ ବେଶ ପ୍ରତିଫଳିତ ହୋଇଛି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ତ ଏବେ ପୁଣି ଥରେ ସେଇ ଦଳରେ ଦଳର ଟିକଟ ପାଇ ରିପିଟ୍ ହୋଇଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ନବୀନ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବେ ରାଜନୈତିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ତାହା ବେଶ ପ୍ରତିଫଳିତ ହୋଇଛି ସମଗ୍ର ଓଡ଼ିଶାରେ। ଏକଥାକୁ ତ ଯେ କେହି ବି ସ୍ୱୀକାର କରିବେ। କିନ୍ତୁ ଯଦି ସେଇ କ୍ରମରେ ଆମେ ଯଦି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କହିବା, ମହିଳାମାନଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ଯାହା ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କାମରେ ହିଁ ଦେଖାଉଛନ୍ତି।
ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ ମହିଳାଙ୍କୁ ଯେ ସିଏ କେବଳ ରାଜନୈତିକ କ୍ଷେତ୍ରରେ ନୁହଁ, ଆପଣ ଦେଖିବେ ଆଜି ପ୍ରତ୍ୟେକ ଘରର ମହିଳା ସଶକ୍ତିକରଣ ହେଇଛନ୍ତି। ମହିଳାଙ୍କ ବିନା କିଛି ବି ସମ୍ଭବ ହେଇପାରୁନାହିଁ।
ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହା କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳାଙ୍କୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ବିଜୁ ଜନତା ଦଳ 30ଟି ଯାକ ଜିଲ୍ଲା ପରିଷଦ ଜିତିଛି। ମହିଳାମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ସୁରକ୍ଷିତ ଯଦି ଆମେ କହିବା, ନିଜର ଖୁସି ଏବଂ ନିଜ ହିସାବରେ ବଞ୍ଚିବାର ଯେଉଁ ସୁବିଧା ସୁଯୋଗ ସେମାନେ ପାଇପାରୁଛନ୍ତି। ତେଣୁ ଏ ସବୁ କଥାକୁ ନେଇକି ଆମେ ଆଗକୁ ବଢ଼ିବୁ।
ଓକେ, ତ ଗୋଟେ କୁହାହେଉଛି ଯେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ଯଥେଷ୍ଟ ପୂର୍ବରୁ, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯେଉଁ ଅଙ୍କ କଷା ଚାଲିଥିଲା ତାର ଯଥେଷ୍ଟ ପୂର୍ବରୁ ଆପଣ ବିରୋଧୀଙ୍କୁ ମ୍ୟାନେଜ କରିଦେଲେ, ଯାହାଫଳରେ କି ଆପଣଙ୍କର ରାସ୍ତା ବର୍ତ୍ତମାନ ଟିକେ ସୁଗମ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ସବୁଦିନ ଆମେ ବିଜୁ ଜନତା ଦଳରେ କେବେ ମଧ୍ୟ ଇଲେକ୍ସନ ଅଛି କହିକି ଆମେ କାମ କରୁନୁ। ତେଣୁ ଆମେ ସବୁବେଳେ କାମ କରିବା, ଲୋକଙ୍କ ଭିତରେ ରହିବା, କୋଉଠି ନା କୋଉଠି ଲୋକଙ୍କର ଗୋଟେ ସହଯୋଗ ପାଇଛି ଆଉ ଲୋକଙ୍କର ଯଥେଷ୍ଟ ଆଶୀର୍ବାଦ ପାଇଛି ଆଉ ଭଲ ପାଇବା ପାଇଛି। ତେଣୁ ମୋତେ ସେଇ ଆଶୀର୍ବାଦ, ସେଇ ଭଲ ପାଇବା।
ଓକେ, ତ ଇଏ ତ ଆମେ ଜାଣିଲେ ଯେ ଆପଣ କେମିତି ମ୍ୟାନେଜ କରିଥିଲେ, ଆଉ ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ବିକାଶମୂଳକ କାମ ହୋଇଛି, ଏହା ସହିତ ଆପଣଙ୍କର ସହିତ ସାଥିରେ ରହିଛନ୍ତି ଆପଣଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏସବୁ ବାଦେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା, ବିରୋଧୀ ଦଳର ଯେଉଁମାନେ ସବୁ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ତାଙ୍କର ନାଁ ଘୋଷଣା କରାହେଇଛି, କିଏ ଭାରି ପଡ଼ିବ ବୋଲି ଭାବୁଛନ୍ତି?
ଆମେ ତ ଦେଖିପାରୁନୁ କିଏ ଭାରି ପଡ଼ିବ, ଯେତେବେଳେ ସାମ୍ନାକୁ ଆସିଲା ପରେ ଜଣାପଡ଼ିବ। ଏବେ ପର୍ଯ୍ୟନ୍ତ ମାନେ 60-70 ହଜାର ଭୋଟ ମାର୍ଜିନ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି। ବିୟଣ୍ଡ that ଯଦି କିଏ ଦେଖାଯିବେ, ସେତେବେଳେ ସମୟକୁ ଧରିକି କାର୍ଯ୍ୟ କରିବୁ।
ଓକେ, ନିଶ୍ଚିତ ଆମେ କହିପାରିବା ଖେଳରେ ଯେମିତି ହାର ଜିତ ରହିଛି, ଠିକ୍ ସେହିପରି ରାଜନୈତିକ ମଇଦାନରେ ମଧ୍ୟ ହାର ଜିତ ରହିଛି। ଯଦି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ମିଶାଣ ଫେଡ଼ାଣ କଥା ଯଦି କୁହାଯାଏ, ତାହେଲେ ଏଠି ଏକତରଫା ଭୋଟ ହେବ, ତା ପୁଣି ଶାସକ ଦଳ ସପକ୍ଷରେ ହେବ ବୋଲି ମଧ୍ୟ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ସବୁକିଛି ସମୟ ହିଁ କହିବ। କବି ସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।